ବଲାଙ୍ଗୀର ଆଗଲପୁର ବ୍ଲକର କୁଟାସିଙ୍ଗାରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଜିଲ୍ଲାରେ ପ୍ରଥମ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ ଡିସେମ୍ବର 27 ତାରିଖରେ ବ୍ୟକ୍ତି ଜଣକ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ମେଡିକାଲରେ ଦେହାନ୍ତ ହୋଇଥିଲା। ତେବେ ଗତକାଲି ସେ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ରିପୋର୍ଟରେ ଜଣାପଡ଼ିଛି। ଏବେ ଶବ ସତ୍କାର କରିଥିବା ଲୋକଙ୍କୁ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। କିଭଳି ଚାଲିଛି ତଦନ୍ତ, ଏନେଇ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଛନ୍ତି, ଆଉ ଏହାପରେ ଜିଲ୍ଲାରେ କ'ଣ ସ୍ଥିତି ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ସିଡିଏମ୍ଓ ଡାକ୍ତର ସ୍ନେହଲତା ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ବଲାଙ୍ଗୀର ଜିଲ୍ଲାକୁ ଓମିକ୍ରନ୍ ଛୁଇଁଲା?
ବଲାଙ୍ଗୀର ଜିଲ୍ଲାର ସେ ଗୋଟେ ବ୍ଲକର, ଅଗରପଲ୍ଲା ବ୍ଲକର, ତାର ଭିଲେଜ ହେଉଛି କୁତାସିଂହା। ସେଥିରୁ ଗୋଟେ ପେସେଣ୍ଟ ଷ୍ଟ୍ରୋକ୍ରେ ଆସିଥିଲା ବଲାଙ୍ଗୀର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାକୁ। ସେଠି 20/12/22ରେ ଆସିଥିଲା। ତାପରେ ସେ ସେଠୁ ବୁର୍ଲା ରେଫର ହେଇଛି। ବୁର୍ଲାରେ ତାର ଟେଷ୍ଟ ହେଇଛି, ପଜିଟିଭ ଆମର ବାହାରିଛି 23/12ରେ। ତେଣୁ ସେ ସେଠି ତାର ଡେଥ୍ ହେଇଯାଇଛି 27/12ରେ। ତେଣୁ ଆମ ରିପୋର୍ଟ ଭିସିରେ କାଲି କୁହାଯାଇଛି 5/1ରେ ପଜିଟିଭ ବାହାରିଛି।
ଯେତେବେଳେ ଡେଥ୍ ହୋଇଛି, ପରବର୍ତ୍ତୀ ସମୟରେ ଶବ ସତ୍କାର ହୋଇଥିବ, ଅନେକ ଲୋକ ସଂସ୍ପର୍ଶରେ ଆସିଥିବେ, ଏ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଆମର ଟିମ୍ ଯାଇକି ସେ ଲୋକ ତାଙ୍କ ଗାଁରେ ପହଞ୍ଚିକି, କୁତାସିଂହା ଗାଁରେ ତାଙ୍କର ଯେତିକି କଣ୍ଟାକ୍ଟରେ ଆସିଛନ୍ତି ସେ ସମସ୍ତଙ୍କର ଟେଷ୍ଟ କରାହେଉଛି, RT-PCR test. ସେସବୁ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ଆମକୁ ଗାଇଡ଼ଲାଇନ୍ ଦିଆହେଇଛି, ଆମେ ସେଇ ପ୍ରକାର ସବୁ ପ୍ରକାର କରୁଛୁ, ସୁବିଧା କରାଉଛୁ। ସବୁ ICU bed ରହିଛି ପ୍ରସ୍ତୁତ ହେଇ, ଅକ୍ସିଜେନ୍ ବି ରହିଛି। ତା ଛଡ଼ା ସବୁ ଯନ୍ତ୍ରପାତି, ଆମ୍ବୁଲାନ୍ସ, ପେସେଣ୍ଟ ମାନେ ରହିବା ପାଇଁ, ଆଟେଣ୍ଡାଣ୍ଟ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।